ଆମ ରାମଚନ୍ଦ୍ର ବଜାର ଗଣେଶ ପୂଜା କମିଟି, ତାଳଚେର ଟାଉନ୍। ମୋ ନାଁ ହେଉଛି ସରୋଜ କୁମାର ମହାରଣା।
କ'ଣ କହିବେ, ଆଜି ହେଉଛି ଗଜାନନଙ୍କର ତୃତୀୟ ଦିନର ଦୃଶ୍ୟ, କେମିତି କ'ଣ ଭିଡ଼ ଦେଖିବାକୁ ମିଳୁଛି?
ଭିଡ଼ ତ ସବୁ ବର୍ଷ, ଆଜି ବି ବହୁତ ଭିଡ଼ ଅଛି ବର୍ଷା ହେଲେ ବି, କିନ୍ତୁ ଆଉ ଟିକେ ଭିଡ଼ ହେବା କଥା, ଯେହେତୁ ବର୍ଷାର ଇଏ ପାଗକୁ ଇଏ ନେଇକିରି।
ମୁଁ ଦୀପକ କୁମାର ସାହୁ, ମୁଁ ଏଇ ମାର୍କେଟର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଗଜାନନଙ୍କ ତୃତୀୟ ଦିନ, ଆଉ କେଉଁଭଳି ଭାବରେ ପୂଜା ଏନ୍ଜୟ କରୁଛନ୍ତି?
ପୂଜା ତ ବହୁତ ଭଲ ହେଉଛି। ପ୍ରଥମ 2 ଦିନ ଭଲ ଶ୍ରଦ୍ଧାଳୁ ଆସିଥିଲେ। ଆଜି କେବଳ ବର୍ଷା ପାଇଁ ଟିକେ କମି ଯାଇଛନ୍ତି ଲୋକ। ଆଶା କରୁଛୁ ପାଗ ଯଦି ଅନୁକୂଳ ରୁହେ, ବହୁତ ବହୁତ ସଂଖ୍ୟାରେ ଦର୍ଶକ ଆସିବେ ଆଉ ପୂଜାର ଭରପୁର ଆନନ୍ଦ ଉଠାଇବେ।
ଆଉ କେତେ ଦିନ ଧରି ଚାଲିବ?
ଆମର ପୂଜା ଟୋଟାଲି 10 ଦିନ ଥିଲା, ଆଜି ହେଉଛି ତୃତୀୟ ଦିନ, ଆହୁରି ଆଗକୁ 7 ଦିନ ହେବ। ଏକାଦଶ ଦିନ ଆମର ଭସାଣି ଅଛି।
ବୃନ୍ଦାବନ ପ୍ରଧାନ, ଗଣପତି ପୂଜା କମିଟି ବିଭାଗ ଖର ସଭାପତି। ତାଳଚେର ଗଣେଶ ପୂଜା ହେଉଛି ଗଣପର୍ବ, ଭାଇଚାରାର ପର୍ବ। ଆମ ମାର୍କେଟର 2009ରୁ ଗଣେଶ ପୂଜା ଆରମ୍ଭ ହୋଇଯାଇଛି। ଛୋଟରୁ ଧୀରେ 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 ବଡ଼ ଆକାରକୁ ଯାଉଛି। ଦୋକାନୀ କମ୍ ଥିଲେ, ଅବିକା ବଢ଼ିବାରେ ଚାଲିଛି। ଆଗକୁ ଆଗକୁ ଆହୁରି ବଢ଼ିବାରେ ଅଛି। ହାଣ୍ଡୁଆର ଆମ ଏଇଟା ହେଉଛି ହାଣ୍ଡୁଆ ମାର୍କେଟ। ହାଣ୍ଡୁଆର ମାର୍କେଟ ଭିତରେ ଆମର ଚାରିଗୋଟି ପୂଜା ହେଉଛି। ଚାରିଗୋଟିରୁ ଇଏ ହେଉଛି ଗଣପତି ପୂଜା କମିଟିର ବିଭାଗ ଖ। ଆମର ଦୁଇଥର ପ୍ରାଇଜ୍ ମିଳିଲାନି। ଆଗକୁ ଆଶା କରୁଛୁ ଭଲ ପ୍ରାଇଜ୍ ଏକ ନମ୍ବରକୁ ଆସିବ ବୋଲି।
ଆଉ କେତେ ଦିନ ଧରି ଚାଲି ରହିବ ଗଜାନନଙ୍କ?
17, 18 ତାରିଖରେ ଭସାଣି ଅଛି। 7 ତାରିଖରୁ ଷ୍ଟାର୍ଟ ହେଲା, 18ରେ ଭସାଣି, 17 ଯାକେ ଚାଲିବ।
ଭକ୍ତମାନଙ୍କର କେଉଁଭଳି ଭାବରେ ଭିଡ଼ ଦୃଶ୍ୟ?
ଭିଡ଼ ଚାଲିଛି ଆରମ୍ଭ କାଲି, ଗତକାଲି ଆରମ୍ଭ ଭିଡ଼ ହେଇଥିଲା। ବର୍ଷା ଯୋଗୁଁ ଟିକେ କମିଯାଇଛି। ଆଗକୁ ବର୍ଷା ନହେଲେ ଭିଡ଼ ଆଗକୁ ଭଲ ହେବ।
ସୁମିତ କୁମାର ସାହୁ, କାରିଗରପଡ଼ା ଯୁବକ ସଂଘର ସହ ସମ୍ପାଦକ।
କ'ଣ କହିବେ, ଆମର ଗଜାନନଙ୍କର ତୃତୀୟ ଦିନ ଚାଲିଛି, କେମିତି କ'ଣ ମାହୋଲ?
ଆପଣ ଦେଖିପାରୁଥିବେ ସିଧାସଳଖ ଆମର ଯାହା କାରିଗରପଡ଼ା ଯୁବକ ସଂଘ ତରଫରୁ ଯେଉଁ ମୂର୍ତ୍ତି ଆମେ କାଲକାଟାରୁ ସ୍ୱତନ୍ତ୍ର ମିସ୍ତ୍ରୀ ଡାକି ବଙ୍ଗାଳୀ କାରିଗରମାନଙ୍କୁ ଦୀର୍ଘ 2 ମାସ ଧରି ଏଇ ମୂର୍ତ୍ତିକି ବନେଇଛନ୍ତି। ଏତେ ସୁନ୍ଦର ମାତ୍ରାରେ ବନେଇଛନ୍ତି ଏବଂ ବହୁତ ସୁନ୍ଦର ଗଢ଼ିଛନ୍ତି ମୂର୍ତ୍ତିକି। ଦୀର୍ଘ ସୂତାରେ ଏବଂ ଭେଲଭେଟ୍ କପଡ଼ା ଏବଂ ଷ୍ଟୋନ୍ ମାଧ୍ୟମରେ ମୂର୍ତ୍ତିକି ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି ମୂର୍ତ୍ତିକି ବଙ୍ଗାଳୀ ମିସ୍ତ୍ରୀମାନେ।
କେମିତି ପ୍ରାଇଜ୍ର କୋଉଭଳି ଭାବରେ ଆପଣଙ୍କୁ ଆଗ୍ରହ ଅଛି ପ୍ରାଇଜ୍ ଜିତିବାର?
ଲୋକମାନେ ତ ଯେଉଁଆଡ଼େ ମାନେ କହିସାରିଲେନି କି ମୂର୍ତ୍ତିରେ ଆପଣଙ୍କର ଯେମିତି ହେଲେ ପ୍ରାଇଜ୍ ପାଇବେ। ଦୀର୍ଘ ଆମର ଭସାଣି ବି ବହୁତ ଧୁମଧାମରେ ହୁଏ। ଭସାଣିକୁ ଆମେ ଗୁରୁତ୍ୱ ଦେଉଛୁ। ଭସାଣି ବି ବହୁତ ଧୁମଧାମରେ ପାଳନ କରିବୁ ଏଇ ବର୍ଷ। ସେଥିରେ ଆମର ପ୍ରାଇଜ୍ର ଆଶା ରଖିଛୁ।
ଆଉ କେତେ ଦିନ ଧରି ଚାଲି ରହିବ?
ଆଉ ଆଜି ଆମର 3 ଦିନ ହେଲା। ଟୋଟାଲ୍ ଗଜାନନଙ୍କ ପୂଜା ହେଉଛି ଆମର 11 ଦିନ। 12 ଦିନ ଏଥର ଭସାଣି, ଇନ୍ଦୁ ପୂର୍ଣ୍ଣିମା ଦିନ ଭସାଣି ମହୋତ୍ସବ ରହୁଛି। ଆମର 3 ଦିନ ସରିଲାନି, ଆଉ 6 ଦିନ ହେଇଯିବ ପୂଜା, ଆଉ ତା ପରଦିନ ଆମର ଭସାଣି ମହୋତ୍ସବ ରହୁଛି।
ବାଲାଜୀ ଗଣେଶ ଆଉ ବିଷୟବସ୍ତୁ ଅଛି ଆମର ଇଏ କ'ଣଟା, ପଞ୍ଚୁ ପାଣ୍ଡବଙ୍କର ବନବାସ। ଆଜି ଅସମ୍ଭବ ଭିଡ଼ ହେଇଛି, ବହୁତ ଲୋକ ଆସୁଛନ୍ତି ଆଉ ପୋଲିସ ପ୍ରଶାସନ ବି ଠିକ୍ କଣ୍ଟ୍ରୋଲ କରି ଛାଡ଼ୁଛନ୍ତି। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମେ ମେଣ୍ଟେନ୍ କରୁଛୁ।